ବିଭିନ୍ନ ପ୍ରକାରର ଡାଟା ଟ୍ରାନ୍ସଫର କରିପାରିବା। ଏହାକୁ ଆବିଷ୍କାର କରିଥିଲେ ହେରାଲ୍ଡ ଡଜ୍। ଏହା ସ୍ୱଳ୍ପ ମୂଲ୍ୟରେ ମଧ୍ୟ ଉପଲବ୍ଧ ଅଟେ। ଏହାକୁ ଆମେ ୱାଇଫାଇର ଆଡ଼ଭାନ୍ସ ଭର୍ଜନ ମଧ୍ୟ କହିପାରିବା। Wi-Fi wireless fidelity, LiFi light fidelity. ୱାଇଫାଇରେ ଆମେ ରେଡ଼ିଓ ସାହାଯ୍ୟରେ ଡାଟା ଟ୍ରାନ୍ସଫର କରିପାରିବା। ଲାଇଫାଇରେ ଲାଇଟ୍ ସାହାଯ୍ୟରେ ଆମେ ଡାଟା ଟ୍ରାନ୍ସଫର କରିପାରିବା। ୱାଇଫାଇର ରେଞ୍ଜ କମ୍। ଏହା 15ରୁ 20 ମିଟର ପର୍ଯ୍ୟନ୍ତ ଡାଟା ଟ୍ରାନ୍ସଫର ହୋଇଥାଏ, କିନ୍ତୁ ଲାଇଫାଇରେ ଏହାର ରେଞ୍ଜ ଅଧିକ। ଏହା ଲେଜର ଲାଇଟ୍ ସାହାଯ୍ୟରେ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଡାଟା ଟ୍ରାନ୍ସଫର କରିଥାଏ। ୱାଇଫାଇରେ ଡାଟା ଚୋରି ହେବାର ସମ୍ଭାବନା ନଥାଏ, କିନ୍ତୁ ଲାଇଫାଇରେ ଡାଟା ଚୋରି ହେବାର ସମ୍ଭାବନା ନଥାଏ। ୱାଇଫାଇରେ ଡାଟା ସ୍ପିଡ୍ କେବି ଓ MB ପର ସେକେଣ୍ଡରେ ହୋଇଥାଏ ଓ ଲାଇଫାଇରେ ଡାଟା ସ୍ପିଡ୍ ଜିବିରେ ହୋଇଥାଏ। ଏହାର ବ୍ୟବହାର ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ ଆଦି ବିଭିନ୍ନ କ୍ଷେତ୍ରରେ ହୋଇଥାଏ।
ବଜେର କୌଣସି ବ୍ଲୁଟୁଥ୍ କନେକ୍ସନ୍।
ଦେଖନ୍ତୁ, କୌଣସି ମାନେ ନେଟ୍ ନାଇଁନ କି ୱାଇଫାଇ ନାଇଁନ କି ବ୍ଲୁଟୁଥ୍ କନେକ୍ଟ ନାଇଁନ। ଦେଖନ୍ତୁ, ପଛରେ ବି କିଛି ନାଇଁନ। କରିଥିଲେ ନାଇଁ କିନ୍ତୁ ବାଜି।
ତମର କେନ୍ ଶ୍ରେଣୀ ଆଉ କେନ୍ ସ୍କୁଲରେ?
ମେଛାପଡ଼ା।